ଆଉ ଆଜି ଗୋଟେ ପଖାଳ, ସ୍ପେଶାଲ ପଖାଳ ଲଞ୍ଚ ପାଇଁ ଆମର ଯାଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ମୋର ଅଲମୋଷ୍ଟ ଭଜା ହେଇଗଲା। ଆଉ ଆରମ୍ଭ ହେଇଗଲା ମୋର ପୋହଳା ମାଛ ଭଜା। ଆଉ ପୁରା ଚିଙ୍ଗୁଡ଼ି ଛେଚା ମୋର ରେଡି ହେଇଗଲା। ଆଉ ଆଜିର ଆଇଟମ୍ ପୁରା ରେଡି: ଶାଗ ଭଜା, ମାଛ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା। ପୁରା ଭୟଙ୍କର ଭିଡ଼ ହେଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ସକାଳୁ ସକାଳୁ ପୁରା ରେଡି, କାହିଁକିନା ସଣ୍ଡେ, ଆଜି ମ୍ୟାଚ୍ ଅଛି। କାଲି ସଟରଡେ ମ୍ୟାଚ୍ ଥିଲା, ହେଲେ ବ୍ଲଗ୍ ବନେଇ ନଥିଲି। ତ ପୁରା ରେଡି, ଯିବା। ଆଉ ଆଜି ଗୋଟେ ସ୍ପେଶାଲ ଲଞ୍ଚର ବି ପ୍ରୋଗ୍ରାମ ଅଛି, ଟାଇଟଲରୁ ଜାଣିସାରିବେଣି। ତ ଯିବା, ଖେଳିକି ଆସିବା, ତାପରେ ସବୁ ଜିନିଷ ଯାହା ବି ପ୍ଲାନ୍ ଅଛି କରିବା। ଆଉ ନିଆରେ ବି ଆସିଗଲେଣି ଅନ୍ ଟାଇମ୍। ଆଉ ପହଞ୍ଚି ଯାଇଛୁ। ପିଚ୍ ଫିଚ୍ ପୁରା ରେଡି, ଟସ୍ ବି ପଡ଼ିଯାଇଛି। ଆଉ ଆଜି ନିହାରାଇ ଆଣ୍ଡ ଲୋଗୁ ହେଉଛନ୍ତି କ୍ୟାପ୍ଟେନ୍। ଆଉ ଧୀରେ ଧୀରେ ସବୁ ଆସୁଛନ୍ତି, ଏବେ ମ୍ୟାଚ୍ ଷ୍ଟାର୍ଟ ହେବ। ସବୁ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ଥଣ୍ଡା ପଡ଼ିଲାଣି ବାଙ୍ଗାଲୋରରେ, ବଡି ସବୁ କ୍ରାମ୍ପ ହେଇଗଲାଣି ସକାଳୁ ସକାଳୁ। ଆଜି ମୋତେ ତ ଫିଲ୍ ହେଉଥିଲା ପ୍ରବଳ ଥଣ୍ଡା ସକାଳେ। ଆଉ ପୁରା ସବୁ ସେଟ୍ ଆସିଗଲେଣି ପ୍ଲେୟାର ଆମର, ଏବେ ଆରମ୍ଭ ହେବ। ଆଉ ଦେଖିବା ଆଜି କ'ଣ ହେଉଛି, ଲୋଗୁ ଜିତିବ କି ନିଆରାଇ। ସରିଗଲା ଆଜିର ମ୍ୟାଚ୍। ଆଉ ବହୁତ କଣ୍ଟେଷ୍ଟ ଆଉ ମସ୍ତ ମ୍ୟାଚ୍ ଥିଲା। ଲାଷ୍ଟ ଓଭର ଯାଏଁ ଗଲା, ଅନଫର୍ଚୁନେଟଲି ହାରିଗଲୁ, କିନ୍ତୁ ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେଲା। ଆଉ ଯିବା ରୁମ୍କୁ, ଆଜି ଲଞ୍ଚର ଗୋଟେ ପ୍ଲାନ୍ ଅଛି, ଦେଖିବା ସକ୍ସେସ୍ ହେଉଛି କି ନାହିଁ। ଆଉ ବହୁତ କଣ୍ଟେଷ୍ଟ ମ୍ୟାଚ୍ ଥିଲା, ସେଥିପାଇଁ ଜୋରସୋରରେ ଡିସ୍କସନ୍ ଚାଲିଛି କି ବହୁତ କ୍ଲୋଜଲି ହାରିଗଲୁ, ଭାରି ସେଇଟା ବାଧୁଛି। ଚାଲ, ମ୍ୟାଚ୍ ମ୍ୟାଚ୍ ଆଉ ଯାହାର ଯେଉଁ ଦିନ। ଆଉ ଆଜି ଗୋଟେ ପଖାଳ, ସ୍ପେଶାଲ ପଖାଳ ଲଞ୍ଚ ପାଇଁ ଆମର ଯାଉଛି ଚୁଙ୍ଗୁଡ଼ି। ଏଇଟା କେଉଁ ମାଛ? ଏଇଟା ପୋହଳା ମାଛ ଆଉ ଚୁଙ୍ଗୁଡ଼ି ଛେଚା ହବ, ଭଜା। ଆଉ ସେଟା ହବ ଆମର ଦମଦାର ପଖାଳ ମିଲ୍ ଗୋଟେ ଲଞ୍ଚରେ। ଆଉ ଇଏ ସବୁ ଚୁଙ୍ଗୁଡ଼ି ହେଉଛି ଚିଲିକାରୁ। ଏ ପିଲାଟି ବେଙ୍ଗଲୀ ପିଲା। ଚୁଙ୍ଗୁଡ଼ି ଆଉ ପୋହଳା ମାଛ ଆଣିକି ଭଲକି ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଯାଉଛି ଫଟାଫଟ ଗାଧେଇକି ଠାକୁର ପୂଜା କରିଦେବା। ଭାତ ଆଜି ପୁରା ଭୋରୁ କରିଦେଇଥିଲି, କାହିଁକିନା ପଖାଳ ପାଇଁ। କୁ ଆସିଲେ ଭାଜିବା, ତାପରେ ଆଳୁ ଭର୍ତ୍ତା ଆଉ ସବୁ ଆଇଟମ୍ ହେବ। ଆଉ ଆଜି ଗୋଟେ ସ୍ପେଶାଲ ପଖାଳ ହେବ। ଆଉ ଆରମ୍ଭ ହୋଇଗଲା ମୋର ଚୁଙ୍ଗୁଡ଼ି ଭଜା। ଏଇଟା ଛୋଟ ଚୁଙ୍ଗୁଡ଼ି ଆଣିଛୁ ଛେଚିବା ପାଇଁ। ଚୁଙ୍ଗୁଡ଼ି ମୋର ଅଲମୋଷ୍ଟ ଭଜା ହେଇଗଲା। ଆଉ ଟିକେ ଭାଜି ହେଇଗଲେ ଚୁଙ୍ଗୁଡ଼ି କାମ ଖତମ। ତାପରେ ପୋହଳା ମାଛଟା ଭାଜିଦେବା। ଆଉ ଏଠି ଆଳୁ ଅଲରେଡ଼ି ବସେଇ ଦେଇଛି, ଆଳୁ ଭର୍ତ୍ତା ଆଉ ସବୁ ଦୁଇ ତିନିଟା ଆଇଟମ୍ ହେବ। ଆଉ ପୁରା ଚିଙ୍ଗୁଡ଼ି ଛେଚା ମୋର ରେଡ଼ି ହେଇଗଲା। ଆଉ ଏଇ ଯେଉଁ ବାସ୍ନାଟା ହେଉଛି, ରସୁଣ ଲଙ୍କା ଇଏ, ଆଉ ଯେତେ ଜଲ୍ଦି ମୋ ସ୍ପେଶାଲ ଗେଷ୍ଟ ଆସିବେ ଆମେ ଖାଇବୁ। ଆଉ ଆରମ୍ଭ ହେଇଗଲା ମୋର ପୋହଳା ମାଛ ଭଜା। ଚାରିଟା ଆଣିଥିଲି, ତିନିଟା ପକେଇଛି, ଆଉ ଗୋଟେ ଜାଗା ଗୋଟେ ହେଇନଥାନ୍ତା। ପଖାଳ ବି ପୁରା ରେଡ଼ି, ଆଳୁ ଭର୍ତ୍ତା, ଶାଗ ଭଜା ନିଆରି ଆଣିଛନ୍ତି, ବଢ଼ି ଚୁରା ଆଉ ଘାଣ୍ଟ, ଆଉ ଏଠି ମାଛ ଭଜା, ଆଉ ତଳେ ହେଉଛି ଚିଙ୍ଗୁଡ଼ି ଛେଚା। ମୁଁ ଟିକେ ୟାକୁ ସବୁ ବାଢ଼ି ଦିଏ। ଆଜିର ଆଇଟମ୍ ପୁରା ରେଡ଼ି: ଶାଗ ଭଜା, ମାଛ ଭଜା, ଆଳୁ ଭର୍ତ୍ତା, ବଢ଼ି ଚୁରା, ଚୁଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛେଚା। ଆଉ ଏଇଟା ନିଆଁରେ ଆଣିଥିଲେ ମୁଢ଼ି ଘାଣ୍ଟ ଆମର। ଅଧିକା ହେଇଗଲା, ଅଧିକା। ନେକ୍ସଟ ୱିକ୍ ଯଦି କିଏ ରହିବେ, ଫ୍ରାଇଡେ ତମର ଛୁଟି ଥିବ ବୋଧେ?
ଫ୍ରାଇଡେ ମୁଁ ଅଫିସ୍ ନେଇଛି 9ଟା 6ଟା।
ଆଚ୍ଛା, ମୋର ଅବଶ୍ୟ ଛୁଟି ନାହିଁ। ଫ୍ରାଇଡେ କମ୍ପୋଟା ମିଳିବ, ଥର୍ସଡେ ବି ଦିୱାଲି କମ୍ପୋ।
ଥର୍ସଡେ ଛୁଟି ମୋର ଅଛି। ଦିୱାଲି ଚାହିଁଥିଲେ ମୁଁ ନେଇଯାଇଥାନ୍ତି 2 ଦିନ।
ଆଉ କିଏ ନେଇଛୁ ବୋଧେ?
ଆଉ ଜଣେ ସମସ୍ତଙ୍କୁ ପଇସା ଦବା ନା। ସମସ୍ତଙ୍କୁ ପଇସା ଦବା ନା।
ହଁ, ଏ ଯୋଉ ଫ୍ୟାସିଲିଟି ସମସ୍ତେ। ତୋରାଣଟା ମସ୍ତ ଲାଗୁଛି, ପିଇଲନି?
ଆଉ ଉଷୁନା ଚାଉଳ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଗାଁରେ ନାଲିଆ ନାଲିଆ ଯୋଉ ଭାତ, ସେ ଆଉ ନୁହେଁ। ଆଉ ସରିଲା ଖାଇବା। ମାନେ ଆଇଟମ୍ ଏତେ ହେଇଯାଇଥିଲା, ମାନେ ମାଇଣ୍ଡରେ ଥିଲା ଅଳ୍ପ କିଛି ଆଇଟମ୍ କରିବାକୁ, କିନ୍ତୁ ପାଞ୍ଚ ଛଅଟା ହେଇଗଲା। ଆଉ ତାପରେ ଓଡ଼ିଆଙ୍କର ଆମର ପ୍ରିୟ ଖାଦ୍ୟ ପଖାଳ, ପଖାଳକୁ ଦହି, ଆଉ ତାପରେ ଯେଉଁ ଛୁଙ୍କଟା ମରା ହେଇଥିଲା ଆମ୍ବ କଷିଆ ଅଦା ଦେଇକି, ମାନେ କ୍ଲାସ୍ ୱାନ୍ ହେଇଥିଲା। ନିଆଁରେ ଖାଇଲେ ତ ଟିକେ ବସିଛନ୍ତି, କହିଲେ ମୁଁ ଯାଉଛି ଶୋଇବି। ଆଉ ପଖାଳ ଖାଇସାରି ଯେଉଁ ନିଦଟା, ଯିଏ ଶୋଇଛି ଜାଣିଛି, ଓଡ଼ିଆ ମାନେ ଆମେ ଭଲ କିରି ଜାଣିଛୁ। ଆଉ ମୁଁ ଚାହିଁଲେ ବି ଶୋଇପାରିବିନି, ମୋର ଗୋଟେ କାମ ଅଛି, ଇମ୍ପୋର୍ଟାଣ୍ଟ କାମ। ଅଧଘଣ୍ଟା ଖଣ୍ଡେ ରେଷ୍ଟ ନିଏ। ଯଦି ସେ କାମକୁ ଗଲି, ଆଗକୁ ବ୍ଲଗ୍ରେ ଦେଖିବେ। ଆଉ ପଖାଳ ଖାଇକି ନିଦକୁ କଣ୍ଟ୍ରୋଲ କରିବା ନା ଯେଉଁ କଷ୍ଟ, ସେଇଟା ମୁଁ ଆଜି ବୁଝିଛି। କାହିଁକିନା ମୋର ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ମୋ ପାଇଁ, ଆଣ୍ଡ ସେଥିପାଇଁ ମୁଁ ପୁରା ରେଡ଼ି ଆଉ ସେଠିକି ଯାଉଛି। ଯଦି କିଛି ଭିଡ଼ିଓ ଫିଡ଼ିଓ ନେଇପାରିଲି, ଆ ପରେ ବ୍ଲଗ୍ରେ ଆଡ଼୍ କରିଦେବି। କିନ୍ତୁ ମୋ ପାଇଁ ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ, ତ ଯିବା, ଟାଇମ୍ ଅନ୍ ଟାଇମ୍ରେ ଅଛି, ଯିବା ସେଠି ଆଗେ ପହଞ୍ଚିଯିବା। ଆଉ ମୋର ସେ ଇମ୍ପୋର୍ଟାଣ୍ଟ କାମଟା କରିକି ଆସିଗଲି। ଆଉ ସେଠି ମୁଁ ଭିଡ଼ିଓ ଫିଡ଼ିଓ ନେଇନଥିଲି, କାହିଁକିନା ଟିକେ ଜଲ୍ଦିରେ ବି ଥିଲି, କାହିଁକିନା କାମ ସାରିକି ଆସିକି ମୋତେ ଏବେ ଟିକେ ଟିକେ ଯିବାକୁ ପଡ଼ିବ ଗୋଟେ କାମରେ। କାମରେ କ'ଣ, ଆଗକୁ ଦେଖନ୍ତୁ। ପ୍ରବଳ ଭିଡ଼, ମାନେ ଭୁଲ ଟାଇମ୍ରେ ପଳେଇ ଆସିଲି। ଭଗବାନ, କେଉଁ ରେଟ୍ରେ ଭିଡ଼! ପୁରା ଭୟଙ୍କର ଭିଡ଼ ହେଇଛି, କେଉଁ ରେଟ୍ରେ ଭିଡ଼ ଏଠି। ମାନେ ଲୋକ ପାଗଳ ଭଳିଆ କ୍ରାକର୍ସ କିଣୁଛନ୍ତି। ମାନେ ଯାହା ହଉ, କର୍ଣ୍ଣାଟକରେ ଏ ବର୍ଷ କେବଳ ଗ୍ରୀନ୍ କ୍ରାକର ଆଲାଉ।
ଏଇଟା ଏ ଲାଇନ୍ରେ, ଆମର ବର୍ତୁଳ ଲାଇନ୍ରେ ଗୋଟେ ହିଁ ଗ୍ରୀନ୍ କ୍ରାକର ସପ୍। ଆଉ ରେଟ୍ ମାନେ ଲୁଟୁଛନ୍ତି ପୁରା। ଆଉ ଆସିଗଲା ଦିୱାଲି ସେଲିବ୍ରେସନ୍ ପାଇଁ ଜିନିଷ ସବୁ। ଆଉ ସିରିୟସଲି ଏଠି ଯେଉଁ ଲୁଟୁଛନ୍ତି ନା ଗଭର୍ଣ୍ଣମେଣ୍ଟ, ମାନେ ଯେଉଁଟା ଯେଉଁ ପଲ୍ୟୁସନ୍ କରେ ଯେଉଁ କ୍ରାକର୍ସ ଗୁଡ଼ା, ସେଗୁଡ଼ା ତ କର୍ଣ୍ଣାଟକରେ ବ୍ୟାନ୍ କରିଛି ଷ୍ଟ୍ରିକ୍ଟଲି, ପୁଣି ବ୍ୟାନ୍। ସେମିତି କେଉଁଠି ବି ବ୍ଲାକ୍ରେ ବୋଧେ ମିଳୁନି। ଏଇଟା ଗ୍ରୀନ୍ କ୍ରାକର୍ସ। ଆଉ ତା ବିଲ୍ ଦେଖିକି କିଛି ବୁଝି ହେବନି। ଲେଖା ହେଇଛି 90% ଡିସକାଉଣ୍ଟ, କିନ୍ତୁ ସିଏ ଯେଉଁ ଆମାଉଣ୍ଟ ପଡ଼ୁଛି, ସେ ତ ଯଦି 98% ଡିସକାଉଣ୍ଟ ଦେବ ବି, ମାନେ ତାପରେ ଆମର ଲାଭ। ଏସବୁ ଆସିଯାଇଛି। ଆଉ ଦିୱାଲି ତ ଆଉ 3-4 ଦିନ ହବ, ଟିକେ ଧମାକା। ଆଉ ସବୁଠାରୁ ବଡ଼ କାମ ଆଜି ଦିନର, ଏସବୁ କ୍ଲିନ୍ କରିବାକୁ ପଡ଼ିବ। ଆଜି ଲଞ୍ଚରେ ସବୁ ଏସବୁ ୟୁଜ୍ ହେଇଥିଲା। ଯିବାକୁ କ୍ଲିନ୍ କରିବା, ତ କାମ ଶେଷ ହବ ଆଜିର। ଆଉ ଚାଲନ୍ତୁ, ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଦିନଟା ଆଜି ସୁପର ବିଜି ଥିଲା ସକାଳୁ ଏପର୍ଯ୍ୟନ୍ତ। ସକାଳେ କ୍ରିକେଟ ମ୍ୟାଚ୍ ଥିଲା, ତାପରେ ଆସି ବ୍ଲଗ, ଆଜିର ମେନ୍ ବ୍ଲଗ ଯାହା ଉପରେ, ଖରାବେଳେ ଗୋଟେ ବୋବା ଲଞ୍ଚ ହେଲା। ତାପରେ 4ଟା ବେଳେ ଯେଉଁଟା କହୁଥିଲି ସ୍ପେଶାଲ କାମ, ସେଠି ଭିଡ଼ିଓ ନେଇନଥିଲି, ଗୋଟେ ଫଟୋ ସୁଟ୍ କରିବା ପାଇଁ ଯାଇଥିଲି। ସାର୍ଥକ, ଯିଏକି କ୍ଲାସ୍ 1 ଫଟୋଗ୍ରାଫର। ଅବଶ୍ୟ ଆଜି ଟିକେ ୱେଦର ବି ସେମିତି ଭଲ ନଥିଲା, ଅନୁକୂଳ ଯାଉ କୁହନ୍ତି। ଅଳ୍ପ କିଛି ଫଟୋ ଉଠେଇଲୁ, ପରେ କେବେ ଆଉ ଭଲ ଉଠେଇବୁ। ଆଣ୍ଡ ତାପରେ ଯାଇଥିଲି, କିଛି ବାଣ ଫାଣ କିଣିବାର ଥିଲା, ଆଣ୍ଡ ସେଗୁଡ଼ା ସବୁ ଇଏ କଲି। ତାପରେ ଆଉ ଗୋଟେ କାମ ଥିଲା, ସେଇଟା ବି ସବୁ ସାରିକି ଏବେ ଯାଉଛି। ଏ ଯେଉଁ ବାସନ ଫାସନ ସବୁ ପଡ଼ିଛି ମାଜିବି, ତାପରେ ଦିନଟା ଏଣ୍ଡ ହବ। ଆଉ ଦେଖିବା, ଆଉ ଗୋଟେ ବ୍ଲଗରେ ପୁଣି ଦେଖା ହବ। ଆଉ ଚାଲନ୍ତୁ, ବାଏ।